ଆଉ ଟୋଟାଲ ଏ ଘର ଆମର ଭାଇମାନଙ୍କ, ବିଜୟ ପ୍ରଧାନ, ଅଜୟ ପ୍ରଧାନ, ଏ ଟୋଟାଲ ଏମିତି ସବୁ ଟୋଟାଲ ପରିବାର ଆଉ କିଏ ନିହାତି 100 ଘର ପଡ଼ିଯାଇଛି, କିଛି ନାହିଁ। ଆଉ ଟୋଟାଲ ସବୁ ବନ୍ଦ ହେଇଯାଇଛି।
କେମିତି ଲାଗିଲା? କେମିତି
କିଏ ଜାଣିଲା ସୁନ୍ଦର କେମିତି ଲାଗିଲା, ପ୍ରଭୁ ଜାଣେ, ସେ କଥା ଆମେ କେହି ଜାଣିନୁ କିଛି।
ଆପଣଙ୍କର କ'ଣ ପଡ଼ିଯାଇଛି?
ମୋର ଟୋଟାଲ ସବୁ କିଛି ତ ନାହିଁ, ଟୋଟାଲ କିଛି ଆଉ ନାହିଁ। ଗାଈ 2ଟା, ଆଉ ଗାଡ଼ି 3ଟା, ଆଉ ଘର ଦ୍ୱାର ସବୁ, ଧାନ ସବୁ କିଛି ଆଉ ନାହିଁ। ଟୋଟାଲ ଘର ଛାତ ପଡ଼ିଯାଇଛି ସବୁ, ଟୋଟାଲ ଖତମ, କିଛି ନାହିଁ ସାର୍। ଆପଣ ଯାହା କରିବେ ସେଠି ଆଉ ଆପଣଙ୍କ ଇଚ୍ଛା। ଆଉ କ'ଣ କହିବୁ କୁହ? ଆଉ ଏଇ କଥା ସାର୍, ସେଠି ଆଉ ଖାଇବା ପାଇଁ ବି କପଡ଼ା ନାହିଁ ନା କିଛି ନାହିଁ, କ'ଣ କେମିତି ରହିବ ସାର୍ କୁହ?
ଲାଗିଲା କହିଲେ?
ଲାଗିଲା ଏଇ ସାର୍ ଘଣ୍ଟା ହେଇଗଲା ସାଙ୍ଗେ ଖରାବେଳେ।
ନଷ୍ଟ ତ ଗାଡ଼ି ଘୋଡ଼ା, ଧାନ ଚାଉଳ, ଗାଈ ଗୋରୁ, ଗାଈ ଗୋଟା ବାଛୁରୀ ମରିଯାଇଛି, ପାୱାର ଟିଲର ପଡ଼ିଯାଇଛି, ଟୁଲର 8 10 15ଟା ଟୁଲର ବି ପଡ଼ିଛି, ଧାନ ଚାଉଳ ବର୍ଷକର ଦାନା ପାଣି ସବୁ ପଡ଼ିଯାଇଛି, ଲୁଗାପଟା ମାଂସ କଷା ସବୁ ପଡ଼ିଯାଇଛି। ଏହା ହଇରାଣ ହେବ ଆଉ ବର୍ଷ ଭରି। ଆଉ
କେମିତି ନିଆଁ ଲାଗିଲା ଆପଣ?
ନିଆଁ ତ କେମିତି ଲାଗିଲା, ଆମେ ତ ଚାଷୀ ବନ୍ଧୁ ଲୋକ, ବିଲବାଡ଼ି କାମ କରୁଛୁ, ଆସିଲା ବେଳକୁ ନିଆଁ ଲାଗିଯାଇଛି, ପବନ ହାୱାରେ ପଡ଼ିଗଲା ଆଉ ଜଳିଗଲା ସବୁ। ଆଉ
କୁଟାଗଦାରୁ ଆଗେ ଫାଷ୍ଟ ଆରମ୍ଭ ହେଲା। ସେଇଠିକି ଏମାନେ ନିଆଁ ଲିଭେଇବାକୁ ଗଲେ। ଲିଭେଇବାକୁ ଯିବା ଭିତରେ ମାନେ କୌଣସି ଜିନିଷ ବାହାରକୁ ବାହାର କରିପାରିଲେନି, ସବୁ ଜଳିଗଲା ଆଡ଼େ। ଏ ଦୁଃଖର ବିଷୟ, 20-25 ଘର ଖଣ୍ଡେ ଜଳିଗଲା ସବୁ, କୌଣସି ଜିନିଷ ବାହାର କରିନାହାନ୍ତିନି। ଖଣ୍ଡେ ଖଣ୍ଡେ ଖାଲି କପଡ଼ା ଦେହରେ ଅଛି, ଆଉ କିଛି ଜିନିଷ ନାହିଁ ଆମ ପାଖରେ। ଦୁଃଖର ବିଷୟ।
ଆପଣମାନେ କ'ଣ ଯାଇଥିଲେ ପ୍ରଥମେ ତ ନିଆଁ ଲିଭେଇ?
ହଁ, ନିଆଁ ଲିଭେଇବା କୁଟାଗଦାକୁ ଯାଇଥିଲେ।
ସେଇଠୁ ଆପଣଙ୍କ ଘରକୁ ପଳେଇଲା ନିଆଁ କେମିତି?
ହଁ, ମାନେ ଡେଇଁ ଆସିଲା ଖାଲି।
କୋଉଠୁ ଆରମ୍ଭ ହେଲା, କାହା ଘରୁ ଆରମ୍ଭ ହେଲା?
ସଞ୍ଜୟ, ବିଜୟ, ଅଜୟ ତିନି ଜଣଙ୍କର ସେଇ କୁଟାଗଦା କତିରୁ ଆସିଲା ଡେଇଁ। ସବୁ ଜିନିଷ କ୍ଷତି ହେଇଛି, କୌଣସି ଜିନିଷ ନାହିଁ ଆମ ପାଖରେ, କିଛି ନାହିଁ। ଖାଲି ଖଣ୍ଡେ ଖଣ୍ଡେ ଶାଢ଼ୀ ପିନ୍ଧିକି ଆସିଛୁ, କିଛି ନାହିଁ। ପିଲା ଛୁଆ ତ କେତେ ପିଲା ବି ପୋଡ଼ି ଯାଇଛନ୍ତି, କେତେ ପିଲା କେନ୍ଦ୍ରାପଡ଼ା ପଳେଇଗଲେଣି। ଆଉ ତାପରେ ବଡ଼ ଲୋକ ବି ସିରିୟସ୍ ହେଇଥିଲେ, ଇଏ ମହାକାଳପଡ଼ାରେ ନେଇ ଭର୍ତ୍ତି କରିଥିଲେ କେତେ ପିଲାଙ୍କୁ, କେତେ ବଡ଼ ଲୋକଙ୍କୁ।
ଆପଣ ରାତିରେ କେମିତି କ'ଣ କୋଉଠି ଆଶ୍ରୟ ନେବେ?
କ'ଣ ଦୁଃଖର ବିଷୟ, କ'ଣ କରିବେ, ଏଇ ବିଲରେ ଏମିତି ରହିବୁ, ଆଉ କେଉଁଠି ରହିବୁ, ଆଉ କ'ଣ ଅଛି ଆମ ପାଖରେ?
ବାହାଘର କରିବନି, ଜିନିଷପତ୍ର ସବୁ ରଖିଥିଲି, ଘରୁ କିଛି ଗୋଟେ ଆଣିନି। ଆମେ ଗାଧୁଆଳ ଟାଇମ୍ରେ ଏଭଳି ପରିସ୍ଥିତିରେ ଘର ନିଆଁ ଲାଗିଗଲା। ଆମେ ଅନ୍ୟ ଘର ଯଦି ନିଆଁ ଦେଖିବାକୁ ଯାଇଥିଲୁ, ଆଇଲା ବେଳକୁ ଘରୁ ଗୋଟେ ଜିନିଷ କିଛି ବାହାର କରିପାରୁନୁ। ଏବେ ବିଲରେ ଆସି ବସିଛୁ ଆମେ। ଏବେ ମୋ ଘରର ଗୋଟିଏ ଜିନିଷ ଖଣ୍ଡେ ଶାଢ଼ୀ ପିନ୍ଧି ଆସି ବସିଛି ମୁଁ। ଏବେ କ'ଣ କରିବୁ ଆମେ ଜାଣିପାରୁନୁ।
ଦିନ 1ଟା 1:30 ବେଳେ ନିଆଁ ଆରମ୍ଭ ହେଲା ଲାଗିବା। ମୁଁ ସେପଟ ଯେଉଁ ସଞ୍ଜୟ, ବିଜୟ, ଅଜୟ ତାଙ୍କ କହିବା କଥା ଯେ ପାଳଗଦାରୁ ନିଆଁ ଲାଗିଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା ବେଳକୁ ତାଙ୍କ ଘର ଫର ଆଗେ ଧଇଲା ସବୁ। ଆମେ ଆଗେ ତାଙ୍କ ଘର ନିଭେଇବୁ କି ସେ ଜାଗା ନିଭେଇବୁ, ନିଭଉ ନିଭଉ ଅଧଘଣ୍ଟା ଭିତରେ ଟୋଟାଲ୍ ପବନ ଏତେ ଜୋର ହେଉଛି, ଟୋଟାଲ୍ ଆମ ଘର ଫର ସବୁ ଜଳିଗଲା। ଅଧଘଣ୍ଟା ଭିତରେ ସବୁ ଜଳିଯାଇଛି। ଆମେ ବି ଟୋଟାଲି ସୁନା, ଟଙ୍କା, ଧାନ, ଚାଉଳ, ମୁଗ ସବୁ ଆମେ ଘରେ ଭର୍ତ୍ତି କରିଥିଲୁ, କିଛି ବି ଆମେ ଉଦ୍ଧାର କରିପାରିନାହୁଁ। କେବଳ ଆମ ଜୀବନ ରକ୍ଷା କରି ଆମେ ଯାହା ପିନ୍ଧୁଛୁ ସେଇଆ ଆସି ବାହାରେ ବସିଛୁ। ଆଉ
ଆଜ୍ଞା କ'ଣ କରୁ, ଠିକ୍ 12ଟା 1 ଠାକ ବୋଧେ ହେବ, ଆମେ ଗାଧେଇକିରି ଖାଇବୁ ବୋଲି ଆସିଛୁ, ସେ ହଠାତ୍ ନିଆଁ ଲାଗିଲା। ନିଆଁ ଲାଗିଲା ବୋଲି ଆମେ ନିଆଁ ଲିଭେଇ ଯାଇଛୁ, ଟୋଟାଲ୍ ଆମ ସାହି ସବୁ ଜଳିଗଲା। ଆମେ ତ କିଛି ଗୋଟିଏ ଜିନିଷ ବାହାର କରିପାରିନୁ। ଆଉ ଝିଅ ବାହାଘର ପାଇଁ ଜିନିଷପତ୍ର କିଣା ହେଇଥିଲା, ସୁନା ରୂପା ବି କିଣା ହେଇଥିଲା, ପଇସା ବି ଥିଲା, ସବୁ ଜଳିଯାଇଛି, କିଛି ଗୋଟିଏ ଜିନିଷ ବି ବାହାର କରିପାରିନୁ। ଏଇ ପଦାରେ ଆସି ବସିଛୁ। ଆଉ।
କାଚ ଗ୍ଲାସ୍ ଆସନ୍ତୁ ନାହିଁ, ଶୁଣନ୍ତୁ, ଏ ଜିନିଷରେ ବଳିଯିବ, ଏ ଜିନିଷ ଠାରୁ ଏ ଜିନିଷ ବଳିଯିବ। ଆଗେ ଜୋତା ପିନ୍ଧନ୍ତୁ।
ନା, ଆଙ୍କର ତ ଯାହା କ୍ଷତି ହେଇଥିବ, ଅଦ୍ଭୁତ କ୍ଷତି ହେଇଛି। ଏ କ୍ଷତି ଭରଣା ହେବା ବହୁ କଷ୍ଟକର ଏବଂ ସମସ୍ତଙ୍କର ସମସ୍ତ ସମ୍ପତ୍ତି ନଷ୍ଟ ହେଇଯାଇଛି। ଏ 30 40 ପରିବାରର ସମସ୍ତ ସମ୍ପତ୍ତି ଏବଂ ବର୍ଷକର ଯାହା ଆୟ ସେମାନେ ଚଳିବା ପାଇଁ ରଖିଥିଲେ, ଧାନ, ଚାଉଳ ଏବଂ ମୁଗ, ମାଣ୍ଡିଆ, ବିରି ଯାହା ସବୁ ରଖିଥିଲେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଅନେକ ଲୋକଙ୍କର ମଧ୍ୟ କିଏ ଝିଅ ବାହାର କରିବା ପାଇଁ, ପୁଅ ବାହାର କରିବା ପାଇଁ ପଇସା ପତ୍ର ଉଠେଇ ଘରେ, ସିଏ ମଧ୍ୟ ପୋଡ଼ିଯାଇଛି ଏବଂ 2ଟା ଗାଈ ଜଣଙ୍କର ପୋଡ଼ିଯାଇଛି, 9ଟା ବାଇକ୍ ପୋଡ଼ିଯାଇଛି ଏବଂ ତାଙ୍କର ଅଦ୍ଭୁତ ପ୍ରକାର କ୍ଷତି ହେଇଛି। ଏବଂ ଆକୁ ଭରଣା କରିବାକୁ ହେଲେ ଯଦି ପ୍ରଶାସନ ଠିକଣା ଭାବରେ ପଦକ୍ଷେପ ନିଏ, ତାହେଲେ ଆଙ୍କର ଭରଣା ହେଇପାରିବ।
ଆମେ ସଙ୍ଗେ ସଙ୍ଗେ ଡ୍ରାଏ ଫୁଡ଼ର ବ୍ୟବସ୍ଥା କରିଛୁ ସମସ୍ତଙ୍କ ପାଇଁ। ଯେତିକି ଆମର ଏଇ ଯେଉଁ ଅଗ୍ନି ଦ୍ୱାରା ଆମର ଆଫେକ୍ଟେଡ଼ ହେଇଛନ୍ତି, ସମସ୍ତଙ୍କ ଆମେ ବ୍ୟବସ୍ଥା କରିଛୁ। ଆମେ ଏତଦ୍ ବ୍ୟତୀତ ପାଲ ଆମେ ଆଣିକି ମଧ୍ୟ ସମସ୍ତଙ୍କୁ ଯାହାର ସବୁ ଆମେ ଏନୁମରେସନ୍ କଲା ପରେ ସାଙ୍ଗେ ସାଙ୍ଗେ ଆମେ ସବୁ ଦେଇସାରିଲୁଣି। ଯାହା ଆବଶ୍ୟକ ପଡ଼ିବ ସମସ୍ତ।
ଯେଉଁମାନେ ସେମାନେ ଖାଇବା ପିଇବା ଠାରୁ ଆରମ୍ଭ
ହଁ, ଫ୍ରି କିଚେନ୍ ଦରକାର ପଡ଼ିଲେ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ଆମେ ଦେଖୁଛୁ, ଆମେ ଏଇ ଜାଗାରେ ଅଛୁ ବର୍ତ୍ତମାନ, ସମସ୍ତ ବ୍ୟବସ୍ଥା କରାଯାଉଛି, ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି।